ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ହେବା ପାଇଁ ଯାଉଛି, ଉପରାଷ୍ଟ୍ରପତିଙ୍କର ନିର୍ବାଚନ। ଜଗଦୀପ ଧନଖଡ଼ଙ୍କ ପରେ ଭାରତବର୍ଷର କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି? ସିପି ରାଧାକ୍ରିଷ୍ଣନ, ବି ସୁଦର୍ଶନ ରେଡ୍ଡି, ଦୁଇ ଜଣ ଯାକ ଦକ୍ଷିଣ ଭାରତର ଏବଂ ଜଣେ ଏନଡିଏ ମେଣ୍ଟର, ଜଣେ ଇଣ୍ଡିଆ ମେଣ୍ଟର। ସିପି ରାଧାକ୍ରିଷ୍ଣନ ଏନଡିଏ ମେଣ୍ଟରୁ ଏବଂ ବି ସୁଦର୍ଶନ ରେଡ୍ଡି ଇଣ୍ଡିଆ ଆଲାଏନ୍ସରୁ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛନ୍ତି। ମୂଳ ପ୍ରଶ୍ନ ହେଉଛି, ବିଜୁ ଜନତା ଦଳ ଏଇ ଦୁଇ ଜଣଙ୍କ ଭିତରୁ କାହାକୁ ସମର୍ଥନ କରିବ? ଏ ପ୍ରଶ୍ନ ଆପଣଙ୍କ ମନ ଭିତରକୁ ଆସିଯାଇପାରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଟିକେ ଏହାର ପୃଷ୍ଠଭୂମିକୁ ଫେରେଇ ନେବା ପାଇଁ ଚାହିଁବି। 2017 ନିର୍ବାଚନ ଉପରେ ଆଖି ପକାନ୍ତୁ, ନଜର ରଖନ୍ତୁ। 2017 ନିର୍ବାଚନ, ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ, ଯେଉଁଥିରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ଥିଲେ, ଗୋପାଳ କୃଷ୍ଣ ଗାନ୍ଧୀ ଆଉ ଭେଙ୍କିୟା ନାଇଡୁ। ଇଲେକ୍ସନ ଜିତିଥିଲେ ଭେଙ୍କିୟା ନାଇଡୁ। ଏନଡିଏ ଆଲାଏନ୍ସ ପକ୍ଷରୁ ଭେଙ୍କିୟା ନାଇଡୁ ପ୍ରାର୍ଥୀ ଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ ଦେଇଥିଲେ। ଗୋପାଳ କୃଷ୍ଣ ଗାନ୍ଧୀ ଜଣେ ଗାନ୍ଧୀବାଦୀ ଆଦର୍ଶରେ ଅନୁପ୍ରାଣିତ ବ୍ୟକ୍ତି ଆଉ ନବୀନ ପଟ୍ଟନାୟକଙ୍କର ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା। ଗୋପାଳକୃଷ୍ଣ ଗାନ୍ଧୀ ନିର୍ବାଚନ ହାରିଥିଲେ। ଭେଙ୍କିୟା ନାଇଡୁଙ୍କର ବିଜୁ ଜନତା ଦଳର ସମର୍ଥନ ଆବଶ୍ୟକତା ନଥିଲା। ତେଣୁ 2017ର ନିର୍ବାଚନକୁ ଆପଣ ଏକ ଉଦାହରଣ ଭାବରେ ନେଇପାରିବେ ନାହିଁ। 2022ର ଆଉ ଥରେ ଯେଉଁ ପରବର୍ତ୍ତୀ ଇଲେକ୍ସନ ହୋଇଥିଲା ଭାଇସ୍ ପ୍ରେସିଡେଣ୍ଟଙ୍କ ପାଇଁ, ସେ ଇଲେକ୍ସନରେ ଦୁଇ ଜଣ ପ୍ରାର୍ଥୀ ଥିଲେ। ଜଣେ ହେଉଛନ୍ତି ମାର୍ଗାରେଟ ଆଲଭା ଆଉ ଜଣେ ହେଉଛନ୍ତି ଜଗଦୀପ ଧନଖଡ଼। ଭାରତୀୟ ଜନତା ପାର୍ଟିର ସମର୍ଥନ ତଥା ଏନଡିଏର ସମର୍ଥନରେ ଜଗଦୀପ ଧନଖଡ଼ ନିର୍ବାଚନ ଜିତିଥିଲେ ଆଉ ବିଜୁ ଜନତା ଦଳର ସମର୍ଥନ ଥିଲା ଜଗଦୀପ ଧନଖଡ଼ଙ୍କ ପାଇଁ। ପରେ ପରେ ରାଷ୍ଟ୍ରପତି ନିର୍ବାଚନ ହେଇଥିଲା। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଥିଲେ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ସମର୍ଥନ ମିଳିଥିଲା ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ। ଦ୍ରୌପଦୀ ମୁର୍ମୁଙ୍କର ନିର୍ବାଚନରେ କୌଣସି ବିବାଦ ନଥିଲା। ଓଡ଼ିଶାର ସେଣ୍ଟିମେଣ୍ଟ, ଓଡ଼ିଶା ମାଟିର ଝିଅ, ଓଡ଼ିଆ ଅସ୍ମିତା। ତେଣୁ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିକୁ କେହି ସମାଲୋଚନା କରିନଥିଲେ। ଜଗଦୀପ ଧନଖଡ଼ଙ୍କୁ ନବୀନ ବାବୁଙ୍କର ସମର୍ଥନ ମଧ୍ୟ ସେତେଟା ଭ୍ରୁକୁଞ୍ଚନ ସୃଷ୍ଟି କରିନଥିଲା। ସମୟ ସେତେବେଳେ ଭିନ୍ନ ଥିଲା ଏବଂ ଭାରତୀୟ ଜନତା ପାର୍ଟିକୁ ଅନେକ କ୍ଷେତ୍ରରେ ବିଜୁ ଜନତା ଦଳର ସମର୍ଥନ ଇତିମଧ୍ୟରେ ମିଳିସାରିଥିଲା। 2025 ଇଲେକ୍ସନ ପୁଣି ସେଇ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ଅଧୀନରେ ହେଉଛି। ଜଗଦୀପ ଧନଖଡ଼ଙ୍କର ଇସ୍ତଫା ପରେ ଏବେ ନିର୍ବାଚନ ହେବାର ନଥିଲା, ଅଚାନକ ଇସ୍ତଫା ପରେ ଏଇ ନିର୍ବାଚନ ହେଉଛି। ଏଠି ପ୍ରଶ୍ନ ଆସୁଛି ଯେ ଯଦି 2017 ମସିହାରେ ୟୁପିଏ ସମର୍ଥିତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ସମର୍ଥିତ ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ ନବୀନ ବାବୁ ସମର୍ଥନ ଦେଇଥିଲେ, 2025 ମସିହାରେ ଜଣେ ପୂର୍ବତନ ବିଚାରପତି, ଯିଏ ସୁପ୍ରିମକୋର୍ଟରେ ବିଚାରପତି ଥିଲେ, ସୁଦର୍ଶନ ରେଡ୍ଡି, ଯିଏ ରାଜନୀତିରେ ସମ୍ପୃକ୍ତ ନୁହନ୍ତି ଏବଂ ଯାହାଙ୍କୁ କଂଗ୍ରେସ କହୁଛେ ଯେ ସେ ହେଉଛନ୍ତି ଗୋଟିଏ ଆଇଡିଓଲୋଜିକାଲ ବାଟଲ ବା ଗୋଟିଏ ଆଦର୍ଶଗତ ଯୁଦ୍ଧର ପ୍ରତୀକ, ଯିଏ ଲଢ଼ିବା ପାଇଁ ଯାଉଛନ୍ତି ସୁଦର୍ଶନ ରେଡ୍ଡି ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ସିପି ରାଧାକୃଷ୍ଣନ, ଯିଏ ହେଉଛନ୍ତି ଏନଡିଏର ପ୍ରାର୍ଥୀ, ମହାରାଷ୍ଟ୍ରର ରାଜ୍ୟପାଳ। ପ୍ରଶ୍ନ ଉଠୁଛି, ନବୀନ ବାବୁଙ୍କର ସମର୍ଥନ କାହା ପ୍ରତି ରହିବ? ଇତିମଧ୍ୟରେ ଆପଣ ଗୋଟିଏ ଷ୍ଟେଟମେଣ୍ଟ ଶୁଣିଥିବେ। କ'ଣ ସେ ଷ୍ଟେଟମେଣ୍ଟ? ଏ ଷ୍ଟେଟମେଣ୍ଟଟି ଦେଇଛନ୍ତି ପୂର୍ବତନ ସାଂସଦ, ବିଜୁ ଜନତା ଦଳର ସାଂସଦ ମହେଶ ସାହୁ।
ଏଥର ଏନଡିଏକୁ ବିଜେଡି ସମର୍ଥନ କରିବ ନାହିଁ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ, ମହେଶ ସାହୁ ନିକଟରେ କହିଥିଲେ। କିନ୍ତୁ ମହେଶ ସାହୁ ପ୍ରକୃତରେ ପାର୍ଟିର ଆଭ୍ୟନ୍ତରୀଣ ସୂତ୍ରରୁ ଏ ଖବର ସଂଗ୍ରହ କରିଥିଲେ ନା ଅନୁମାନ କରି ଏକଥା କହିଥିଲେ, ତାହା ଆମେ ଜାଣିନାହୁଁ। କିନ୍ତୁ ପାଣିପାଗ ବର୍ତ୍ତମାନ ଭିନ୍ନ।